ଗରିବ ଶାଶୁଘର। ମାଳତୀ ଥିଲା ଖୁବ୍ ଗରିବ। ତାଙ୍କ ସ୍ୱାମୀ ମରିଗଲା ପରେ ଏକୁଟିଆ ସେ ପୁଅକୁ ବଡ଼ କରିଛନ୍ତି। ଘର ଖର୍ଚ୍ଚ ଚଳାଇବା ପାଇଁ ସେ ବାଡ଼ିରେ କିଛି ପରିବା ଲଗେଇଥାନ୍ତି। ରୋଷେଇ ପାଇଁ ପରିବା ସେହି ବାଡ଼ିରୁ ହିଁ ତା'ର ଚଳିଯାଏ। ଅଧିକ ପରିବା ସେ ବଜାରରେ ବିକିଦିଏ, କିଛି ପଇସା ହୋଇଯାଏ। ସେଥିରେ ଅନ୍ୟ ସବୁ ଖର୍ଚ୍ଚ ଚଳିଯାଏ। ମାଳତୀର ପୁଅ ରାଜୁ ଖୁବ୍ ପରିଶ୍ରମୀ ଥିଲା। ରାତିରେ ସେ ବହୁତ ସମୟ ଯାଏଁ ପାଠ ପଢ଼େ। ଏମିତି ପରିଶ୍ରମର ଫଳ ସ୍ୱରୂପ ତାକୁ ଗୋଟେ ସରକାରୀ ଚାକିରି ମିଳିଗଲା। ରାଜୁ ଯେମିତି ଚାକିରି ପାଇଲା, ତା ପାଇଁ ବାହାଘର ପ୍ରସ୍ତାବ ଆସିବାକୁ ଲାଗିଲା। ମୁଁ ରାଜୁ ପାଇଁ ମୋ ଝିଅର ରାଧାର ପ୍ରସ୍ତାବ ନେଇ ଆସିଛି। ଆପଣ ଯଦି କହିବେ ମୁଁ ରାଜୁକୁ ମୋ ଜୋଇଁ କରିବି, ଏସବୁ ମୁଁ କେମିତି କହିବି? ଆପଣ ଝିଅର ତ ଫଟୋ ଦେଇଯାଆନ୍ତୁ। ରାଜୁ ଅଫିସରୁ ଆସିଲେ ମୁଁ ତାକୁ ଫଟୋ ଦେଖେଇବି। ଯଦି ତା'ର ପସନ୍ଦ ହୁଏ ଆମେ ବାହାଘର କରିଦେବା। ତାପରେ ମାଳତୀ ପାଣି ଆଣିବାକୁ ଯାଏ। ରାଧାର ବାପା ଭଲକି ଥରେ ଘରର ସବୁଆଡ଼କୁ ନଜର କରନ୍ତି। ଆରେ, ଏମାନେ ତ ବହୁତ ଗରିବ। ଏମାନଙ୍କ ଘରେ ତ କିଛି ଘରକରଣା ଜିନିଷ ନାହିଁ। ମାଳତୀ ଆସି, ନିଅନ୍ତୁ ପାଣି। ଷ୍ଟିଲ୍ ଗ୍ଲାସରେ ପାଣି ଦେଉଛି ବୋଲି ଖରାପ ଭାବିବନି। ନା ନା, ଖରାପ ଭାବିବାର କିଛି ନାହିଁ। ମୋ ଝିଅ ବାହା ହୋଇ ଆସିଲେ ସବୁ ଜିନିଷ। ଏ କ'ଣ କହୁଛନ୍ତି? ଆମେ କେବଳ ଝିଅକୁ ଲୁଗା ପିନ୍ଧାଇ ବାହା କରି ଆଣିବୁ। ମୋ ପୁଅ ସରକାରୀ ଚାକିରି କରିଛି, ସେ ସବୁ ଧୀରେ ଧୀରେ କରିବ ହୁଏତ। ମୁଁ ଆସୁଛି। ରାଜୁ ଫଟୋ ସୁନ୍ଦର ହୋଇଛି। ତାପରେ ରାଧା ଓ ରାଜୁର ବାହାଘର ହେଲା। ମାଳତୀ ମନ ଆଜି ବହୁତ ଖୁସି। ରାଧାକୁ ସେ ଝିଅ ଭଳି ଦେଖୁଛି। ରାଧା ବି ବହୁତ ଭଲ ଝିଅ। ଏତେ ଧନୀ ଘରୁ ଆସିଥିଲେ ବି ଶାଶୁଘରର ଗରିବ ବୋଲି ତା ମନରେ ଦୁଃଖ ନାହିଁ। ରାଜୁ ବି ଧୀରେ ଧୀରେ ସବୁ ଜିନିଷ ନେଇ ଆସିଲେ। ମାଳତୀ ସବୁ ଦୁଃଖ ଭୁଲି ପୁଅ ବୋହୂ ସହିତ ଖୁସିରେ ରହିଲେ। ଜୀବନରେ କେବେ ଲୋଭ କରିବା ନାହିଁ। ଅଧିକ ଲୋଭ କଲେ ଆରପଦଟି ସାଙ୍ଗମାନେ ଆପଣ କହିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେଲେ ଆପଣମାନେ ନୂଆ ନୂଆ ଗପ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।